ରେଳ ସେବା ପରି ସଡ଼କ ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାଇପାସ୍ ରୋଡ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଲୋକମାନେ କମ୍ ସମୟ ମଧ୍ୟରେ ସୁବିଧାରେ ଯିବା ଆସିବା କରିପାରିବେ। ରାସ୍ତାର ସୁଦୃଢ଼ୀକରଣ ଓ ପ୍ରସ୍ତୁତିକରଣ ଫଳରେ ସୁରକ୍ଷିତ ଯାତ୍ରାକୁ ସୁନିଶ୍ଚିତ କରାଯାଇପାରିବ। ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଯୁବପିଢ଼ି ପାଇଁ କ୍ରୀଡ଼ା କ୍ଷେତ୍ରରେ ଉତ୍ତମ ସୁଯୋଗ ପ୍ରଦାନ କରିବ। ଆପଣମାନେ ଜାଣନ୍ତି, ମୁଁ ଏଇ ମାଟିରୁ ଆପଣମାନଙ୍କ ସହଯୋଗରେ ଦିନେ ଏ ପବ୍ଲିକ ଲାଇଫକୁ ଆସିଥିଲି ଏବଂ ପବ୍ଲିକ ଲାଇଫରେ ରହିଲା ସମୟରେ ମୁଁ ବାର ବାର ଯୁବପିଢ଼ିଙ୍କର ଏଇ ସ୍ପୋର୍ଟସ ପାଇଁ ମୁଁ ବହୁତ ପ୍ରୟାସ କରିଥିଲି। କିନ୍ତୁ ସୁଖର କଥା, ଏବେ ସେ ସୁଯୋଗ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀ ଯୁବକ ଯୁବତୀମାନେ ଖେଳରେ ଅଧିକ ରୁଚି ରଖନ୍ତି। ଏହାଛଡ଼ା ଏହି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରାଯିବା ପାଇଁ ପଦକ୍ଷେପ ନିଆଯାଉଅଛି। ଆପଣମାନେ ଜାଣନ୍ତି, ରାଇରଙ୍ଗପୁରରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର କେବଳ ଏହି ଅଞ୍ଚଳର ନୁହଁ, ଏହା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ରୋଗୀମାନେ ଆସି ଏଠି ସେବା ହେଉଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ରାଇରଙ୍ଗପୁର ଏ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ହେବ ଏବଂ ସେଥିରେ ଲୋକମାନେ ଉପକୃତ ହେବେ। 90ରୁ ଅଧିକ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରାଯିବା ଫଳରେ ଆଦିବାସୀ ଭାଇ ଭଉଣୀମାନଙ୍କର ବହୁତ ଭାବରେ ଉପକାର ମିଳିପାରୁଛି।